ସୋ ଏଇଠି ପଢ଼ିବା ପ୍ରିଏମ୍ବଲ। ସାର୍, ପ୍ରିଏମ୍ବଲ କାହାର? ଇଣ୍ଡିଆନ୍ ପଲିଟିର, ଯେଉଁ ପଲିଟିରୁ ମିନିମମ୍ 100 ମାର୍କ କ୍ୱେଶ୍ଚିନ୍ ଆସେ ଏଭ୍ରି ଇୟର। କୋଉଠି ଆସେ ନା OPSC ହଉ କିମ୍ବା UPSC ହଉ, ତାର ମେନ୍ ଏକ୍ଜାମିନେସନରେ। ଆଣ୍ଡ ପ୍ରିଏମ୍ବଲ କ'ଣ ନା ପିଲାମାନଙ୍କୁ ଲାଇଟଲି ନିଅନ୍ତି। ସେ ଭାବନ୍ତି କି ହଁ ସାର୍, ପ୍ରିଏମ୍ବଲ କହିଲେ ଖାଲି ପଢ଼ିଦେବା, ସେ ସୋସିଆଲିଷ୍ଟ ନାହିଁ ସେକୁଲାର ଦୁଇଟା ପଢ଼ିଦେବା ଆମର କନସେପ୍ଟକୁ, ତାପରେ ପ୍ରିଏମ୍ବଲଟା ପାର୍ଟ କି ପାର୍ଟ ନୁହଁ ଦେଖିଦେଲୁ, ଆଉ ଗୋଟେ କେସ୍ ମଧ୍ୟ ରଖିଲୁ, କ'ଣ ଆମର କେସ୍ ମାନେ ଭାରତୀ କେସ୍ ଆମର ହେଇଗଲା। ଏମିତି ହୁଏନି। ପ୍ରିଏମ୍ବଲ କ୍ୱେଶ୍ଚିନ୍ ଭଲସେ ଡିଲ୍ ନ କଲେ ତୁମ ହାତରୁ 15-20 ପଳେଇଗଲା। ପ୍ରିଏମ୍ବଲରୁ ଏମିତି କ୍ୱେଶ୍ଚିନ୍ ଆସିବ ତ ମୁଣ୍ଡ ଖରାପ ହେଇଯିବ। ଆମେ ସବୁ କ୍ୱେଶ୍ଚିନ୍କୁ ଦେଖିବା। ଏଇଠି ଆମେ ଟୋଟାଲି ଯାହା ବି କ୍ୱେଶ୍ଚିନ୍ ବନିଛି ପ୍ରିଏମ୍ବଲରୁ, ଯାହା ପଚାରିଛି PYQ, ଆମେ ସବୁ କିଛି ଦେଖିବା, ଟେନସନ୍ ହବନି। ସୋ ଷ୍ଟାର୍ଟ କରିବା ଆଗରୁ ନା ଫାର୍ଷ୍ଟ ବେସିକ୍ କହିଦିଏ। ପ୍ରିଏମ୍ବଲ କହିଲେ କ'ଣ ସାର୍? ପ୍ରିଏମ୍ବଲ କହିଲେ ଆମର କ'ଣ ସମ୍ବିଧାନର ଗୋଟେ ପ୍ରିଫେସ୍ ବୋଲି। ତା ମାନେ କ'ଣ? ତା ମାନେ ହେଉଛି ଯଦି ମୁଁ କହିବି ଗୋଟେ ବହି ଆଣୁଛ, ଗୋଟେ ବହି ଖୋଲୁଛ, ବହି ଖୋଲିଲା ବେଳେ ଦେଖିବ ତାର ଫାର୍ଷ୍ଟ ପେଜରେ ଗୋଟେ କଣ୍ଟେଣ୍ଟ ପାଇବ। ସେ କ'ଣ ଦେଖିବ କି ପୁରା ଏଣ୍ଟାୟାର ବୁକ୍ରେ କ'ଣ ଲେଖା ହେଇଛି, ତା କଣ୍ଟେଣ୍ଟଟା କୋଉଠି, ମାନେ ସୂଚୀପତ୍ର କହୁଛି ନା। ତ ସମ୍ବିଧାନର କ'ଣ ପ୍ରିଫେସ୍ ଆମର ପ୍ରିଏମ୍ବଲ। ତ ଯଦି ପ୍ରିଏମ୍ବଲ କଥା କହିବା, ମନେ ରଖିବ ବହୁତ କମ ଜିନିଷ କହିବି ଏଠି। ପ୍ରିଏମ୍ବଲ କହିଲେ କ'ଣ ବେସିକ୍, ମାନେ ବେସିକ୍ କହୁଛି ମୁଁ। ତ ପ୍ରଥମ କଥା ହେଲା କି ପ୍ରିଏମ୍ବଲଟା ମନେ ରଖିବ ଏଠି କ'ଣ ଆମର ନନ୍ ଜଷ୍ଟିସିଏବଲ, ବୁଝିଲା? ଇଏ ଆମର ସବୁ ଆଗକୁ ପଢିବ, ଖାଲି ଜଷ୍ଟ କହୁଛି ଆମେ ନନ୍ ଜଷ୍ଟିସିଏବଲ, ଠିକ ଅଛି। ଆମର ଇଏ କ'ଣ ନା ଜଷ୍ଟିସିଏବଲ ନୁହଁ, ମାନେ କ'ଣ ତମେ କୋର୍ଟକୁ ଇଏ ଏଗେନଷ୍ଟରେ ଯାଇପାରିବ ନାହିଁ, ମାନେ ପ୍ରିଏମ୍ବଲ ଯାହା ଯାହା ଲେଖା ହେଇଛି ତମେ ତାକୁ ନେଇକରି କୋର୍ଟକୁ ଯାଇପାରିବନି କି ମତେ ଏଟା ମିଳୁନି ବୋଲି। ପ୍ରଥମ କଥା ହେଲା, ବୁଝିହେଲା ପ୍ରିଏମ୍ବଲଟା ଏତିକି ଜିନିଷ। ସେକେଣ୍ଡରେ କ'ଣ ଦେଖିବା ନା ପ୍ରିଏମ୍ବଲଟା ନା ପ୍ରିଏମ୍ବଲ କ'ଣ ଆଗରୁ ଆମର ପାର୍ଟ ନଥିଲା, କିନ୍ତୁ ଏବେ ଆମର ପାର୍ଟ ଅଛି, ହେଲା। ତମର କ'ଣ ପାର୍ଟ କି ସାର୍? ୟେସ୍ ସାର୍, ପାର୍ଟ, ବାସ୍, ବୁଝିଲା। ଏତିକି ଜିନିଷ ମନେ ରଖିଗଲା, ଆମର ବେସିକ୍ ଥିଲା, ବୁଝିଲା। ଓକେ, ଠିକ ଅଛି, ଆକୁ ଦେଖିବା। ଓକେ, ଆମର ପାର୍ଟ ଆଉ ପ୍ରିଏମ୍ବଲକୁ ଆମେଣ୍ଡ କରିହେବ କି ସାର୍? ଆମେଣ୍ଡ କରିହେବ ନା? ହଁ, ଆମେଣ୍ଡ କରିହେବ, ହେଲା। ଆମେ ଏତିକି ଦେଖିଲେ, ଏତିକୁ ନେଇକିନି ଆମେ ପୁରା କ୍ୱେଶ୍ଚିନ୍ କରିବା। ତ ପ୍ରିଏମ୍ବଲରୁ ନା ମୁଁ ତମକୁ ଏଠି ବହୁତ ସାରା କ୍ୱେଶ୍ଚିନ୍ ଦେଖେଇବି, 4-5ଟା କ୍ୱେଶ୍ଚିନ୍ ଦେଖେଇବି, ୱିଥ୍ PIQ ଦେଖେଇବି। ତ କ'ଣ ହଉଛି ନା ଯାହା ବି କ୍ୱେଶ୍ଚିନ୍ ଆସିବ, ଯୋଉ ପିଲାକୁ କିଛି ଆସିନି, ନର୍ମାଲି କ'ଣ ଲେଖିଦେବ ନା the preamble is the philosophical preface of the constitution, ୟାକୁ ଲେଖିପାରିଲ। କିମ୍ବା ତମେ ଏମିତି ବି ଲେଖିପାରିବ, preamble is the identity of the Indian constitution. Sir କିଏ କହିଥିଲା? ଏନ୍ ଏ ପାଲକି କହିଥିଲା, ଏନ୍ ଏ ପାଲକିବାଲା, ବୁଝିହେଲା। କିନ୍ତୁ ଏନ୍ ଏ ପାଲକିବାଲାକୁ ମୁଁ ଏଇଠି ମେନସନ କଲିନି, ବହୁତ ପିଲାଙ୍କର ହେଇପାରେ ସେ ପଢିନଥିବେ, ତ ମୁଁ କାହିଁ କହିଯିବି, ମୋ କାମ ତ ସିମ୍ପ୍ଲିଫାଇ କରିବା, ହେଲା। ତ ଏଇଟା ଲେଖିଦିଅ, ଯାହାର ମନେ ଅଛି ଲେଖିଦେବ, ଏନେ ପାଲକିବାଲା ଲେଖିଦେବ। ତାପରେ ଇଟ୍ ଡିକ୍ଲାର ଇଣ୍ଡିଆ ଆଜ କ'ଣ ନା sovereign, socialist, secular, democratic republic, ବୁଝିହେଲା। ପିଲାର ମନେ ରଖିବ ଏଇଟାକୁ ନା ତମେ ସିକ୍ୱେନ୍ସ ୱାଇଜ ଲେଖିବ, ପ୍ରଥମେ ସୋଭର, ତାପରେ ସୋସିଆଲିଷ୍ଟ, ତାପରେ secular, then democratic, then republic, ବୁଝିଲା। ଆଣ୍ଡ ଇଏ କ'ଣ ରିଫ୍ଲେକ୍ଟ କରୁଛି ନା ଆଇଡିଆ କ'ଣ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି। କିଛି ଅଛି କି ଆମେ ପଢିଛେ ଆଗରୁ? ତ ଏଇଟା କ'ଣ ଲେଖିଦେବ ଇଣ୍ଟ୍ରୋଡକ୍ସନରେ, ଯାହାର ବେଶୀ ମନେ ରହୁନି, ଅଦରୱାଇଜ ଏଠି ମେନସନ କର କ'ଣ ନା ଏନ୍ ଏ ପାଲକିବାଲା, ବୁଝିଲା। ବହୁତ ସୁନ୍ଦର ଆନ୍ସରଟି ହେଇଯିବ। ଇଏ ତମର ଇଣ୍ଟ୍ରୋ ହେଇଗଲା। ସାର୍ କୋଉ ଇଣ୍ଟ୍ରୋ ପାଇଁ? ଏଭ୍ରି ଆନ୍ସର ତମେ ଇଣ୍ଟ୍ରୋକୁ ଲଗେଇ ପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ, ଦେଖ ପ୍ରିଏମ୍ବଲ ଉପରେ ଗୋଟିଏ କ୍ୱେଶ୍ଚିନ୍ ପଚାରିପାରେ। ସାର୍ କ'ଣ ପଚାରି କହିବି? ଦେଖ ଏଇଠୁ ତମ କ୍ୱେଶ୍ଚିନ୍ ଆସିବ। ସେ କହିବ କି how can we reflect the ideal of justice, liberty, equality and fraternity in the Indian constitution? ସେ କହୁଛି କି ଆମର ଯୋଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଅଛି, ସେଇ କନଷ୍ଟିଟ୍ୟୁସନରେ, ହେଲା, ବହୁତ ଭଲ ଶୁଣ, ସେ କହୁଛି ସେଇ କନଷ୍ଟିଟ୍ୟୁସନରେ ଆମର ଯୋଉ ଆଇଡିଓଲୋଜି କାହାର ନା ଜଷ୍ଟିସର ହଉ କିମ୍ବା ଲିବର୍ଟିର ହଉ କିମ୍ବା ଇକ୍ୱାଲିଟିର ହଉ କିମ୍ବା ଫ୍ରେଟର୍ନିଟିର ହଉ, ଆମେ କୋଉଠି ତାକୁ ତାର ରିଫ୍ଲେକ୍ସନ ପାଉଛେ? ମାନେ ପ୍ରିଏମ୍ବଲ ତ କହିଦେଲା କି ସମସ୍ତଙ୍କୁ ଜଷ୍ଟିସ ମିଳିବ, ଲିବର୍ଟି ମିଳିବ, ଇକ୍ୱାଲିଟି ମିଳିବ ଆଣ୍ଡ ମିଳିବ ଫ୍ରେଟର୍ନିଟି ମିଳିବ। ଯଦି ମିଳିବ ତ ଖାଲି ତ କହିଦେଲେ ହେଇଯିବନି, ତାକୁ ଦେବାକୁ ପଡିବ, ବୁଝିଲେ? ତ କେମିତି ଦବ, କୋଉ କୋଉଠି ଅଛି କି ସମ୍ବିଧାନର କୋଉଠି କୋଉଠି ରିଫ୍ଲେକ୍ଟ କରୁଛି, ତାର କ୍ୱେଶ୍ଚିନ୍ର ଡିମାଣ୍ଡ ସେଇଆ, ବୁଝିହେଲା? ତମେ ଏଇଠି ଲେଖିବନି କ'ଣ କି ଆମର ସାର୍ ସୋଭର୍ନିଟି, ସେକୁଲାର ଏଇସବୁ ଲେଖାଯାଏନି। ସେ କ'ଣ କହୁଛି କି ପ୍ରିଏମ୍ବଲର ସେ ପୁରା ଏଠି କୋଟ୍ କରିଦେଲା, ଏଇ ଯୋଉ ପାର୍ଟ ଅଛି ଜଷ୍ଟିସ ବୋଲି ପୁରା କୋଟ୍ କଲା, justice, liberty, equality and fraternity, ଏଇସବୁ ଆମର କୋଉଠି ରିଫ୍ଲେକ୍ଟ ହଉଛି, ବୁଝିଲା? ଏଇଟା ଆମର ଗୋଟେ କୋର ଫିଲୋସଫି, ମନେ ରଖିବ ଏଇଟା କ'ଣ ଆମର କୋର ଫିଲୋସଫି କୁହନ୍ତି ଏଇଟା। ଆଚ୍ଛା, ତାମାନେ କ'ଣ ଆନ୍ସର କୋଟ୍ କରିବ ନା ଲେଖିଦେଲେ ଇଣ୍ଟ୍ରୋଟା, ଲେଖିଲା ପରେ କ'ଣ କରିଦେବ, ତାପରେ ଆମର କେବଳ ଏଇ କୋର ଲେଖିବ ଫିଲୋସଫି କି କୋଉ କୋଉଠି ମେନସନ ଅଛି। ତ ପ୍ରଥମେ ମେନସନ କଲ ଜଷ୍ଟିସ୍। ଯଦି ମୁଁ ଜଷ୍ଟିସ୍ କଥା କହିବି ସାର୍, ଜଷ୍ଟିସଟା କୋଉଠି ଅଛି ମତେ କୁହ, ଆମର ମତେ କୁହନ୍ତୁ ଜଷ୍ଟିସଟା କୋଉଠି ଅଛି ଭାଇ? ପ୍ରିଏମ୍ବଲ ତ କହିଲା ଜଷ୍ଟିସ୍ ଦିଅ ବୋଲି, ତମେ କୋଉଠି ଦେଇଛ କି? ବିଲକୁଲ ଦିଆହେଇଛି ସାର୍। କୋଉଠି ଦିଆହେଇଛି ନା ଆମର ସୋସିଆଲ ଜଷ୍ଟିସ୍ ଦିଆ ହେଇନି କି? ମତେ କୁହ, ଆର୍ଟିକଲ 17ରେ ଦିଆହେଇନି? ଆମେ କହୁଛେ କି ଆବୋଲିସନ ଅଫ ଅନଟଚାବିଲିଟି, ଲେଖିଦିଅ। ହାଲାକି ବହୁତ ସାରା ଅଛି ୟାର ଆର୍ଟିକଲ, ଦେଖିବ ଯଦି ନା ଜଷ୍ଟିସ୍ ବହୁତ ପାଇଯିବ, କିନ୍ତୁ କ'ଣ ଗୋଟିଏ ମେନସନ କଲା ବାସ୍। ଆର୍ଟିକଲ 17 କହୁଛି। ଆଉ କ'ଣ ଅଛି ଆମର କୁହ? Reservation for SC, ST, OBC ନାହିଁ କି ମୌଳିକ ଅଧିକାରରେ କି ସମସ୍ତଙ୍କୁ ସିଟ୍ ଦିଅ, ଆମର ରିଜର୍ଭେସନ ଦିଅ। ଆର୍ଟିକଲ 16 କହୁଛି ପବ୍ଲିକ ଏମ୍ପ୍ଲୟମେଣ୍ଟ କଥା ନା କହୁନି? ମତେ କୁହ, କହୁଛି। ତ ଏତେ ଆର୍ଟିକଲ ମୁଁ ତ ପଢେଇବିନି, because exam ପାଇଁ ଦରକାର ନାହିଁ। ଗୋଟିଏ ମେନସନ କରିଦେଲ, ବୁଝିଗଲା ଏକ୍ଜାମିନର, ପିଲାଟି ପଢିକି ଆସିଛି, ବୁଝିଗଲା। ସୋସିଆଲ ଜଷ୍ଟିସ୍, ତ ଜଷ୍ଟିସ୍ କଥା କହୁଛି ତିନିଟା ଆମର ଅଛି, କ'ଣ? ସୋସିଆଲ ଅଛି, ଇକୋନୋମିକ ଅଛି, ପଲିଟିକାଲ ଅଛି।
ଇକୋନୋମିକ ଜଷ୍ଟିସ୍ ଦିଆହେଇଛି କି ଆଜ୍ଞା? ବିଲକୁଲ ଦିଆହେଇଛି। ଟିକେ ମନେ ପକାଇଲ, ଡିପିଏସ୍ପି ନାହିଁ? ଡିପିଏସ୍ପି କ'ଣ କହୁଛି? ସେ କହୁଛି ଇକୋନୋମିକ ଜଷ୍ଟିସ୍ କଥା, ମୌଳିକ ଅଧିକାର କହୁନି। ଗୋଟେ କୋଶ୍ଚିନ୍ ପଚାରିଲା ପ୍ରିଲିମ୍ସରେ କି ଆମର ଯୋଉ ଇକୋନୋମିକ ଜଷ୍ଟିସ୍ ଅଛି କୋଉଠି କୋଉଠି ମେନସନ୍ ଅଛି? ଭାଇ ମନେ ରଖ, ମୌଳିକ ଅଧିକାର ନାହିଁ, ଏଇଟା ଡିପିଏସ୍ପିରେ ଅଛି ଆଉ କୋଉଠି ଆମର ପ୍ରିଏମ୍ବଲରେ ଅଛି, ବୁଝିହେଲା? ତ ପ୍ରିଏମ୍ବଲ ଯୋଉ କହିଲା କି ତମେ ଇକୋନୋମିକ ଜଷ୍ଟିସ୍ ଦେବ, ଆମେ କୋଉଠି ଦେଲେ ନା ଡିପିଏସ୍ପି ଦେଲେ। କେମିତି ଦେଲେ? ଆମେ ୱେଲଫେୟାର ସ୍କିମ୍ସ ନେଇ ଆସିଗଲେ, ସେଇ ମନରେଗା ଫନରେଗା ନେଇ ଆସିଗଲେ, ବୁଝିହେଲା? କାମ ସରିଲା। ପଲିଟିକାଲ ଜଷ୍ଟିସ୍ ମିଳୁଛି କି? ପଲିଟିକାଲ ଜଷ୍ଟିସ୍ ଭାବ ଟିକେ, ଅଛି କି? ବିଲକୁଲ ଅଛି ସାର୍। କୋଉଠି ଅଛି? ତମେ ଭୋଟ ଦଉଛ ନା ଭୋଟ ଦଉନ? ମତେ କୁହ, ଏଇ ଆଜି ପର୍ଯ୍ୟନ୍ତ କିଏ ପିଲା ଅଛି ଯେ ଭୋଟ ଦେଇନି? ହେଲା ଭାଇ, ମାଡ଼ ଖାଇବ ମୋଠୁ, ହେଲା, ମନେ ରଖିବ। ଦେନ୍ କଣ୍ଟେଷ୍ଟ ଇଲେକ୍ସନ, ତମେ କେହି ଲଢୁନଥିବ, ହେଲା, ସବୁ ଭଲ ପିଲା, ଏଇସବୁ ମାନେ ଅଳିଆକୁ ପଶିବନି। ତ ଏଇଟା କ'ଣ ପଲିଟିକାଲ ଜଷ୍ଟିସ୍ ନୁହଁ କି? ମତେ କୁହ, ମୁଁ ଭୋଟ ଦେବି ୟାର, ହେଲା, ମୁଁ ଇଲେକ୍ସନ ଲଢ଼ିବି। ତ ଆର୍ଟିକଲ 325, 326 ସେ କ'ଣ କହୁଛି? ସେ କହୁଛି right to vote, right to contest କଥା ସେ କହୁଛି, ତମେ କଣ୍ଟେଷ୍ଟ କର, ଭୋଟ କର। ଏଇଟା କ'ଣ କହୁଛି ନା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ କଥା। ତାମାନେ ସାର୍ ମୁଁ କହିଦେଲି, ସେ ଯୋଉ କହିଲା କି ପ୍ରିଏମ୍ବଲର ଯୋଉ ମେନସନ ଅଛି ଜଷ୍ଟିସଟା, ସେଟା କୋଉଠି ଅଛି, ମୁଁ ଲେଖିଦେଲି, ବାସ୍ କାମ ସରିଲା। ମତେ କୁହ, ଏଇଠି ବେଶୀ କିଛି ଅଛି କି? ତମେ ସବୁ ପଢିଛ, ତମେ ଏଇଟା ପଢିଛ, ଏଇଟା ପଢିଛ, ହାଲାକି ଏଇଟା ଆର୍ଟିକଲ ପିଲାଙ୍କର ମନେ ନଥିବ, କିନ୍ତୁ ରାଇଟ୍ ଟୁ ଭୋଟ ପଢିଥିବ, ବଟ୍ କେମିତି ଲେଖନ୍ତି ଜାଣିପାରିଲନି, ତ ଏଇଟା ଲେଖିଦେଲ, ଇଣ୍ଟ୍ରୋ ହେଇଗଲା, ଇଏ ହେଇଗଲା। ଲିବର୍ଟି, ମତେ କୁହ, ଲିବର୍ଟି ହେଲା ଆମର କୋଉଠି କୋଉଠି ଅଛି? ଏତେ ଡିପଲି ଯିବନି, because ତମକୁ ଲେଖିବାର ଅଛି କ'ଣ ନା 1.5 ପେଜ ଭିତରେ, 2 ପେଜ ଭିତରେ। ତମକୁ ମୁଁ ଏଇଟା ଦଉଛି ନା, ଏକ୍ଜାମିନରରେ ତମ ଦ୍ୱାରା ଏଇଟା ହିଁ ବହୁତ ଲମ୍ବା ହେଇଯିବ, ବୁଝିହେଲା? ଲିବର୍ଟି କୋଉଠି ଅଛି ନା ଆମର ଆର୍ଟିକଲ 19ରୁ 22 ଭିତରେ ଅଛି ନା ନାହିଁ? ଯଦି କହିବା ଲିବର୍ଟି ଉପରେ, ତମେ ଆର୍ଟିକଲ 19 ପଢ। ତମକୁ ଆର୍ଟିକଲ 19ରେ ପର୍ଟିକୁଲାର ଲେଖିବନି କି ଆର୍ଟିକଲ 19ର କ୍ଲୋଜ କ'ଣ ଏ କହୁଛି କି ଭାଇ right to freedom speech expression, ଏତେ ଲିବର୍ଟି ମିଳୁଛି, ଆବଶ୍ୟକ ନାହିଁ, ସମୟ ମିଳିବନି, ହେଲା। 21ରେ କହୁଛି ଲିବର୍ଟି କଥା କହୁଛି, ହେଲା। 22ରେ କ'ଣ ନା 22ରେ ତମକୁ ଦଉଛି ଲିବର୍ଟି ଇନ୍ ପ୍ରୋଟେକ୍ସନ। ଆମର 20 କ'ଣ କହୁଛି ନା ଲିବର୍ଟି କ'ଣ ଲିଗାଲ ଦଉଛି, ଲିଗାଲ ମାନେ ଲିବର୍ଟି ନାଇଁ କି ତମ ନାଁରେ କ୍ରିମିନାଲ ଏଗେନଷ୍ଟ ମାନେ ହେଇପାରିବନି। ତ ଜିନିଷ ହଉଛି କ'ଣ, ବେସିକାଲି ଏତେ ଡିପ୍ ଲେଖା ହୁଏନି। ସେ କହୁଛି କୋଉଠି ମେନସନ ଅଛି, ଲେଖିଲ 19 22ରୁ, ହେଲା, ବୁଝିଯିବ ୟାର ଏକ୍ଜାମିନର। ଇନକ୍ଲୁଡ ଆଉ କ'ଣ ଅଛି କୁହ? ଲିବର୍ଟି ଆଉ କୋଉଠି ଅଛି? ଲିବର୍ଟି ଅଫ ଥଟ୍ ନାହିଁ କି? ମତେ କହିଲ, thought, expression, belief, faith, worship, ମତେ ଏଟା କୋଉଠି ଅଛି? ଆର୍ଟିକଲ ସାର୍ 25ରୁ 28 ନାହିଁ? ମତେ କୁହ ଏବେ ଭାଇ। ସବୁ ଅଛି ଆମର ଏଠି ୟାର। ତ ଜିନିଷ କ'ଣ, ବଟ୍ ଏଇଟା କ'ଣ not absolute but qualified, ହେଲା। ଆବସଲ୍ୟୁଟ୍ ନୁହେଁ ମାନେ କ'ଣ? ଆବସଲ୍ୟୁଟ୍ ମାନେ ହେଉଛି ଯେମିତି ମୁଁ କ'ଣ କହିବି, ମୁଁ କହିବି ସାର୍ ଏଇ ଯୋଉ ଆମ କ୍ଲାସଟା ହେଉଛି ଆମର ଆବସଲ୍ୟୁଟ୍, ମାନେ କ'ଣ? ତମେ ପଢୁଛ, ତମର ଚାକିରି ହବ, ତମ ହାତରୁ ଚାକିରି କେହି ଛଡ଼େଇ ପାରିବେନି। ହଁ, ଖାଲି ପଢିଲେ ହେଇଯିବନି, ଏଇଟା ପଢିବ, ତାକୁ ରିଭିଜନ କରିବ, ୟାକୁ ନେଇକରି କିଛି PYQ attend କରିବ, କିଛି କ୍ୱେଶ୍ଚିନ୍ କରିବ, ଆନ୍ସର କରିବ, ହେଲା, ତାପରେ ତମର ପ୍ରାକ୍ଟିସ ବଢିବ। ଏଇଟା ଆବସଲ୍ୟୁଟ୍। କିନ୍ତୁ ମୌଳିକ ଅଧିକାର ଆବସଲ୍ୟୁଟ୍ ନୁହଁ। କ'ଣ ପାଇଁ ନା ତମକୁ ଦିଆଯିବ ତ କେହି କାଟି ପାରିବେନି ଏମିତି ନୁହଁ, ତାକୁ ହଟେଇ ମଧ୍ୟ ହବ, ତା ଉପରେ ରେଷ୍ଟ୍ରିକ୍ସନ ଦିଆହେଇଛି। ଗୋଟେ ପିଲା କହିବ ସାର୍ ଆର୍ଟିକଲ 19ର କ୍ଲୋଜ କ'ଣ ଏ କହୁଛି ଫ୍ରିଡମ ଅଫ ସ୍ପିଚ ଏକ୍ସପ୍ରେସନ, ଭାଇ ତା ବୋଲି କ'ଣ ମୁଁ କିଛି ବି କହିଦେବି? ହଁ, ମୁଁ କହିଦେଲି କ'ଣ ସେ ଶଶୀଲତା ନା କ'ଣ ଗୋଟେ ଛୁଆ ଥିଲା, ସେ ସରକାରଙ୍କୁ ଧୋକା ଦେଇକିରି ଚାକିରି କରୁଛି, ସେ ଯାହା ବି ଗୋଟେ ନାଁ ଥିଲା ଛାଡ଼ ହେଲା, ମୋର ମନେ ନାହିଁ, ମୁଁ କହିପାରିବିନି, ଯାହା ବି ଥିଲା ମୁଁ ଏଇଟା କହିଲି ଠିକ ଅଛି, ବଟ୍ ମୁଁ ତ ଏଇଟା କହିବିନି ନା ଭାଇ ସେଇ ପିଲା ନାଁରେ ଭାଷା ଖରାପ କରିବା, ତା ନାଁରେ ଇଏ ଖରାପ କରିବା ନା। ତା ମାନେ କ'ଣ ସାର୍ ମତେ କିଛି ରିଜନେବଲ ରେଷ୍ଟ୍ରିକ୍ସନ ଦିଆହେଇଥିଲା, ବୁଝିଲା? ଏଇଟା ଆମର ଆର୍ଟିକଲ 19ର କ୍ଲୋଜ 2ରେ ଅଛି କ'ଣ ନା ଆମର ରେଷ୍ଟ୍ରିକ୍ସନ କଥା। ବଟ୍ ନା ଆମେ ଏତେ ଲେଖି ହବନି, ଯୋଉ ପିଲାର ମନେ ରହୁଛି ତାକୁ ଲେଖିଦିଅ। ମୁଁ ଲେଖୁଛି ଏଇଟା ପାଇଁ, ଏଇଟା ତମର ଭ୍ୟାଲ୍ୟୁ ଆଡିସନ। ଯାହାକୁ ଲାଗୁଛି ଭାଇ ମୁଁ ତ ପ୍ରୋ, ମୁଁ 2 ଥର ମେନ୍ ଦେଲିଣି, 3 ଥର ମେନ୍ ଦେଇ ସାରିଲିଣି, ୟାକୁ ଲେଖିଦେବ, ସୁନ୍ଦର ହେଇଯିବ। ବାକି ନୂଆ ପିଲାମାନେ ଏତିକି ଲେଖିଦିଅ, ଚଳିଯିବ, ତମର ମାର୍କ କେହି କାଟିବେ ନାହିଁ, ଟେନସନ ହବନି। ଠିକ ଅଛି ସାର୍। ଇକ୍ୱାଲିଟି କୋଉଠି ଲେଖା ହେଇଛି? ଅଛି କୋଉଠି? ଆର୍ଟିକଲ 14ରୁ 18 ଅଛି, ବିଲକୁଲ ଅଛି। ତ 14, 15, 16 ତମେ ସମସ୍ତେ ପଢିଛ ଲାଗି, ଭଲ ପିଲା ସମସ୍ତେ ପଢିଛ ଲାଗି, ତ ଏତେ ଡିପଲି ମୁଁ କହିବିନି ଏଠି। ରାଇଟ୍ ଟୁ ଏଜୁକେସନ ନାହିଁ କି 21ରେ? ବିଲକୁଲ ଅଛି। ଇଏ କ'ଣ ମେନସନ କରୁଛି? ପ୍ରମୋଟ କରୁନି କି ଇକ୍ୱାଲିଟି ଇନ୍ ଏଜୁକେସନରେ? ଭାଇ ସେ କହୁଛି ନା ୟାର, ସେ କହୁଛି ପ୍ରିଏମ୍ବଲ କହୁଛି ଇକ୍ୱାଲିଟି ଦିଅ ବୋଲି, ତ ଇକ୍ୱାଲିଟି କୋଉଠି ମେନସନ ଅଛି? 21 ଅଛି, 14ରୁ 18 ଅଛି, କାମ ସରିଲା। ଫ୍ରେଟର୍ନିଟି କଥା ମୁଁ କହିବି ଏଠି ଭାଇ, କୋଉଠି ଅଛି ଫ୍ରେଟର୍ନିଟି? ନିଜେ ମତେ କୁହ ଆଗ। ଲେଖା ହେଇଛି କି ଆମର ଆର୍ଟିକଲ 51A ଅଛି ମୌଳିକ କର୍ତ୍ତବ୍ୟ। ଏଟା କିଏ ମାନେ ଆମର ରେକମେଣ୍ଡ କରିଥିଲା ମୌଳିକ କର୍ତ୍ତବ୍ୟଟା? ସ୍ୱରଣ ସିଂ କମିଟି କରିଥିଲା। ସ୍ୱରଣ, ଏଇସବୁ ବେସିକ ଜିନିଷ ୟାର, ବୁଝିଲା? ସିଂ କମିଟି ସେ କହିଥିଲା। ତ ଏଇଠି ମିଳୁଛି କି? ମିଳୁଛି, ବିଲକୁଲ ମିଳୁଛି। ଏଇ ଯୋଉ କହୁଛି ମୌଳିକ କର୍ତ୍ତବ୍ୟରେ କ'ଣ ଅଛି ନା ଫ୍ରେଟର୍ନିଟି ଅଛି, ମାନେ କ'ଣ ଭାଇଚାରା, ଯୋଉ ଭାଇଚାରା ଆଜିକାଲି ଏଟା ଦେଖିବାକୁ ମିଳୁନି ଆଉ, ହେଲା। ତ ସେଇଟା କ'ଣ ମୌଳିକ କର୍ତ୍ତବ୍ୟରେ ଅଛି। ପ୍ରମୋଟ କ'ଣ କରୁଛି? Dignity of individual and unity and integrity of the nation, ବୁଝିହେଲା? ନେସନର ତମର କ'ଣ, ନେସନର ସେ କହୁଛି କ'ଣ ଆମର କେମିତି ମାନେ କ'ଣ ତାଙ୍କର dignity, unit dignity, individual dignity, ଏ ସବୁକୁ ଆମର ଫ୍ରେଟର୍ନିଟି କ'ଣ ତାକୁ ସିଏ ଦର୍ଶାଉଛି ଯୋଉଟା ଆମର ଆର୍ଟିକଲ 51A ଅଛି। ତାମାନେ ସାର୍ ମୁଁ ବୁଝିଗଲି, ମୋତେ ଯୋଉ କ୍ୱେଶ୍ଚିନ୍ ପଚାରିଥିଲା ସିଏ କି ଭାଇ ପ୍ରିଏମ୍ବଲ ଯୋଉ ମେନସନ୍ ଅଛି ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି କୋଉ କୋଉଠି ମେନସନ୍ ଅଛି, ମୁଁ ତାକୁ ଲେଖିଦେଲି, ଇଣ୍ଟ୍ରୋ ଲେଖିଦେଲି। ଟ୍ରଷ୍ଟ ମି ହେଲା ଭାଇ, ଏତିକି ଗୋଟେ ବାଗେଇକି ଲେଖିଦେବ, ବାଗେଇକି କ'ଣ ସେମ୍ ଲେଖା ହେଇଛି ହେଲା, ଏଇ ଯୋଉ ଲେଖିଦେବ ଭାଇ 10ରୁ ତମ ହାତରୁ କେହି ବି 7, 7.5ରୁ କମ୍ ଦେବେନି, ଯୋଉଟା ମୋର ଦାନ୍ ସଫିସିଏଣ୍ଟ ମାର୍କ ହେଉଛି। ତ ଆମେ ଦେଖିଲେ ଇଏ ଗୋଟେ କ୍ୱେଶ୍ଚିନ୍ ହେଲା ପ୍ରିଏମ୍ବଲ ଉପରେ। ସାର୍ ଆଉ କ'ଣ କ୍ୱେଶ୍ଚିନ୍ ପଚାରିପାରେ? ଆଉ ହଁ, ନେକ୍ସଟ କ୍ୱେଶ୍ଚିନ୍ ଯାକୁ ନା ମୁଁ ଲେଖିଦିଏ ଏଇଟା ନା ତମର ଥିଲା PYQ ହେଲା। ପିଲା କୁହନ୍ତା କି ସେ PIQ PIQ, ଭାଇ ଏଇଟା ତ PIQ ଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା UPSC ହେଲା, ମନେ ରଖ। ଏବେ ଯା ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ନା ହେଲା ତମକୁ ଏମିତି ପଚାରିବ, ବହୁତ ଇଜି କ୍ୱେଶ୍ଚିନ୍, ତମେ ଶୁଣିଥିବ ଆଗରୁ। ସେ କହିବ କି sir can preamble be amended? ଭାଇ ମୁଁ ପ୍ରଥମରୁ ବେସିକ୍ କହିଦେଲି ହେଲା, ଯୋଉ ବେସିକ୍ ପଢ଼ିତେ କହିଦେଲି କି ଆମେଣ୍ଡ କରିହେବ କି, ସମସ୍ତେ କହିବେ ଆନ୍ସର ୟେସ୍ ସାର୍ ଆମେଣ୍ଡ କରିହେବ। ତ କ୍ୱେଶ୍ଚିନ୍ ଏଇଟା ଷ୍ଟପ୍ ହେଇଯିବନି, କ୍ୱେଶ୍ଚିନ୍ ପଚାରିଦେବ ଯଦି ଆମେଣ୍ଡମେଣ୍ଟ ତାହେଲେ ଡିସ୍କସ୍ କର ୱିଥ୍ ଜୁଡ଼ିସିଆଲ କ'ଣ ପିଟିସନ, ବୁଝିଲା? ଏବେ ଏଇଟାକୁ ନେଇ କ୍ୱେଶ୍ଚିନ୍ ପଚାରିଦେବ କି ପ୍ରିଏମ୍ବଲ ଆମର କ'ଣ ନା ଆମର ଆମେଣ୍ଡ କରିହେବ ନା କରିହେବନି, ତାକୁ ତମେ କ୍ରିଟିକାଲ ଆନାଲାଇଜ କର, ଡିସ୍କସ୍ କର ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ ଦେଇକରି ଫ୍ରମ୍ କ'ଣ ମାନେ 19 କ'ଣ ଲେଖିଦେବ, ସେ ଯେବେଠୁ କ'ଣ ସବୁ ଠିଆ ହେଲା ସେଇଠୁ ନେଇକି ଟିଲ୍ ଡେଟ୍ ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ଯେତେ ବୁଲେଇଲେ ବି ନା ଆନ୍ସର ଗୋଟିଏ। ସେ କ'ଣ ସେ ପ୍ରଥମେ ପଚାରୁଛି କି ପ୍ରିଏମ୍ବଲଟା ଆମେଣ୍ଡ କରିହେବ କି, ଦ୍ୱିତୀୟ କଥା ଯଦି ଆମେଣ୍ଡ କରିହେବ ତାହେଲେ ତାର ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ ଦିଅ, ମାନେ କୋଉ କୋଉଠି କହିଛି କି ସୁପ୍ରିମକୋର୍ଟ କି ଏଇଟା ଆମେଣ୍ଡ କରିହେବ ବୋଲି। ତ ତମର ଇଣ୍ଟ୍ରୋ ଲେଖିଦେଲ, ସାର୍ ଇଣ୍ଟ୍ରୋ କ'ଣ ମୁଁ କହିଥିଲି ଦେଇଥିଲି, ଇଣ୍ଟ୍ରୋଟା ଲେଖିଦେଲ, ପ୍ରିଏମ୍ବଲ କଲେ କ'ଣ ଲେଖିଦେଲ, ଦେନ୍ କ'ଣ ଲେଖିବ ବଡ଼ିରେ କି ୟେସ୍ ଏଟାକୁ ଆମେଣ୍ଡ କରିହେବ ବଟ୍ ୱିଥ୍ ଲିମିଟେସନ୍ସ ହେଲା। ଏଇଟା ମୁଁ ଲେଖିଦେଲି ସର୍ଟଟା ତମେ ବୁଝିବା ପାଇଁ। ଏବେ ତମେ ପରୀକ୍ଷାରେ ଏମିତି ଲେଖିକି ପଳେଇ ଆସିବ ନା, ମାଡ଼ ଖାଇବ ନା, ଲେଖି ଆସିବନି। ଲେଖିବ କ'ଣ କି preamble can be sir amended but with limitations। କିଛି ଲିମିଟେସନ୍ସ ଅଛି, କ'ଣ ଅଛି ନା ଯେମିତିକି ଆମେଣ୍ଡ କରିହେବନି ବେସିକ୍ ଷ୍ଟ୍ରକ୍ଚରକୁ, ଆମେ ତାକୁ ପରେ ଦେଖିବା ହେଲା, ମୁଁ କହିବି ହେଲା। ତ ଏଇଟାକୁ ଲେଖିବ ପ୍ରପର। ଦେନ୍ କ'ଣ ଯଦି ଲେଖିଲ ଆମେଣ୍ଡମେଣ୍ଟ ବୋଲି ତାହେଲେ କ'ଣ ଲେଖିବ ତଳେ ଏଇଟା ମେନସନ୍ କରିବ କି କ'ଣ ତୁମେ କହୁଛ କି ଆମେଣ୍ଡ କରିହେବ ବୋଲି, ଲେଖିବ ଏଟା କି already it has amended. Sir କେବେ ହେଇଥିଲା ଆମର ନା preamble amended only once in India history, sir କେବେ ନା ଆମର 1976ରେ, ବୁଝିହେଲା? କେବେ ହେଇଥିଲା ନା 42nd amendment ହେଇଥିଲା ଆମର, ଯୋଉଠି ଆମେ ଆଡ୍ କରିଦେଲୁ ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟି। ତାମାନେ ତାର ଯୋଉ ପ୍ରଥମ ପାର୍ଟ ଥିଲା କି can be ଆମେଣ୍ଡେଡ୍, ତମେ କହିଦେଲ ସାର୍ ୟେସ୍ ଆମେଣ୍ଡେଡ୍, ଏଇଟା ହେଇପାରିବ, ଅଲରେଡି ହେଇଛି, ଥରେ ହେଇଛି, କେବେ ହେଇଛି ଆଣ୍ଡ କ'ଣ କ'ଣ ଆଡ୍ କରାଗଲା, ଭାଇ କାମ ସରିଲା ୟାର। ଦେନ୍ ସେ କ'ଣ କହୁଛି ଡିସ୍କସ୍ ୱିଥ୍ ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ ହେଲା। ହଁ, ଏଇଠି ପଳେଇ ଆସିବ କି ଜୁଡ଼ିସିଆରୀ କ'ଣ କ'ଣ କହିଛି ତାକୁ ଦେଖିବ ହେଲା। ତ ସବୁ ଜାଣିଥିବ ୟାର, ବହୁତ ବେଶୀ ଜିନିଷ ଆଗକୁ ଦେଖ ପ୍ରିଏମ୍ବଲ ନା ଆମର ମାଷ୍ଟର କ୍ୱେଶ୍ଚିନ୍ ଆଗକୁ ଆସିବ, ଏବେ ତ ବେଶୀ ପଢୁଛେ ହେଲା। ଜୁଡ଼ିସିଆଲ କହିଲେ କ'ଣ ନା କୋର୍ଟ କୋଉଠି କୋଉଠି କହିଛି କି ପ୍ରିଏମ୍ବଲ କଥା ହେଲା, ଏଟା ଆମେଣ୍ଡ କରି ହବ କି ହବନି ବୋଲି। ତ ପ୍ରଥମେ ମେନସନ କରିବ ସାର୍ ବେରୁବାରି ୟୁନିୟନ କେସ୍ କଥା ହେଲା, ସମସ୍ତେ ଶୁଣିଥିବ। ଏଇଠି ସୁପ୍ରିମକୋର୍ଟ କ'ଣ କହିଲା କି preamble is not a part of the constitution। ପ୍ରିଏମ୍ବଲଟା କ'ଣ ସମ୍ବିଧାନର ଆମର ପାର୍ଟ ନୁହଁ, ତ ଏଠି ଆମେଣ୍ଡର କଥା ଉଠୁନି ହେଲା। ଏଠି କ'ଣ ଆମ ସମ୍ବିଧାନର ସେ ପାର୍ଟ ନୁହଁ ୟାର, ସେଟା ମନା କରିଦେଲା। ଯେତେବେଳେ ଦେଖୁଛେ କି 1973 ଏଇଟା କିଏ ମାନେ କାହାର ମନେ ପଡ଼ିବ, ଏଇଟା ତ ବହୁତ ମାନେ ଆମର ତେନ୍ଦୁଲକର ସାର୍ ଥିଲେ ନା, ତାଙ୍କର ବର୍ଥଡେ ହେଲା 73ରେ। ତ ସେ କ'ଣ କହିଲା କି ସୁପ୍ରିମକୋର୍ଟ ଓଭରରୁଲ୍ଡ କଲା ବେରୁବାରି କେସ୍କୁ, ମାନେ କ'ଣ ସେ ତାକୁ ହଟେଇ ଦେଲା। କ'ଣ କହିଲା ଭାଇ ମୋର ଭୁଲ ହେଇଗଲା, ମୁଁ ଯୋଉ ଦେଇଥିଲି ଜଜମେଣ୍ଟଟା I M ସରି ହେଲା। କ'ଣ ପାଇଁ ସେ କହିଲା କି ପ୍ରିଏମ୍ବଲଟା is the part of the constitution, okay ଏଇଟା ପାର୍ଟ ଆଣ୍ଡ ଏଟାକୁ ଆମେଣ୍ଡ ବି ସାର୍ କରିହବ ହେଲା, but not harming the basic structure। Basic ଷ୍ଟ୍ରକ୍ଚରକୁ sir harm କରିବନି, ବୁଝିହେଲା? ବେସିକ୍ ଷ୍ଟ୍ରକ୍ଚର କହିଲେ କ'ଣ ତମେ ପଢିଛ ପ୍ରି ପାଇଁ, ଆଉ ମେନ୍ ପାଇଁ ମୁଁ ତମକୁ ଆଣିବି ତାପରେ କ୍ଲାସ୍ ହେଲା। ଏଇଠି ମୁଁ ତମକୁ ଖେଚୁଡ଼ି ବନେଇକି ଦେବିନି, ଏଇଟା ପଢୁଛି ପ୍ରିଏମ୍ବଲ ଭିତରେ ପଶେ ବେସିକ୍ ଷ୍ଟ୍ରକ୍ଚର ହେଲା, ତମେ ଲାଷ୍ଟ କାନ୍ଥରେ ମୁଣ୍ଡ ପିଟିବ। ଓକେ, ଥାର୍ଡରେ କ'ଣ ଲାଷ୍ଟ ଗୋଟେ କେସ୍ ଆସୁଛି କି ଯୋଉଠି ମିନେର୍ଭା ମିଲ୍ କେସ୍ ଥିଲା 1980ରେ, ସେଇଠି ମଧ୍ୟ କେଶବାନନ୍ଦ ଭାରତୀ କେସ୍କୁ ସେ ଆଉ ଥରେ ରିଫର୍ମ କରୁଛି ଆଣ୍ଡ ଏମ୍ଫାସାଇଜ କରୁଛି କି balance between fundamental rights and DPSP ହେଲା। ତାଙ୍କ ଭିତରେ ଗୋଟେ ବାଲାନ୍ସ ଦରକାର, ତାଙ୍କ ଭିତରେ କ'ଣ ହଉଛି ମାନେ ଗୋଟେ ମାନେ ହାରମୋନି ଦରକାର ତାଙ୍କ ଭିତରେ, ତ ଏଇଟା ବି କରିଛି ହେଲା। ତାପରେ ଆମର LIC case ବି ଥିଲା, ତାକୁ ବି କୋର୍ଟ କରିପାରିବ, ବଟ୍ ମେନ୍ କେସ୍ କ'ଣ ହେଲା Kesavananda Bharati case and Berubari Union case, ଏ ବହୁତ ଲେଖିବ, ଆଉ ଗୋଟେ ମେନସନ୍ କରିବ ମିନେର୍ଭା ମିଲ୍ସ କେସ୍, ବାସ୍ ବୁଝିହେଲା? LIC case ଛାଡ଼ିପାର, ବଟ୍ ଏଇ ତିନିଟାକୁ ପକ୍କା କୋର୍ଟ କରିକି ଆସିବ, ବୁଝିହେଲା? ତୁମକୁ ଲାଗୁଛି ଛୋଟ ନା, ଛୋଟ ନୁହେଁ ଇଏ। ତମେ ଫାଷ୍ଟ ଲେଖିବ ଇଣ୍ଟ୍ରୋଡକ୍ସନ, ତାପରେ ଲେଖିବ କି ଏଟା ଆମେଣ୍ଡ ହେଇପାରିବ ବୋଲି, ଥରେ ଆମେଣ୍ଡ ହେଇଥିଲା, ଇଏ ତମ ଗପ ହେଇଯିବ ଗୋଟେ ହେଲା। ତାପରେ ତିନିଟା କେସ୍ ମେନସନ୍ କରିବ, ତାପରେ କନକ୍ଲୁଜନ ଦବ, ୟାର ସରିଗଲା। ଓକେ, ତ ଆମେ ଦେଖିଲେ କ'ଣ କ'ଣ କ୍ୱେଶ୍ଚିନ୍ ସାରେ ତାର ଯୋଉ ଥିଲା, ତାର ଯୋଉ ମାନେ କ'ଣ ଆମେ ଦେଖୁଛେ ତାର ଯୋଉ ମାନେ କୋର ଫିଲୋସଫି ଥିଲା, କ'ଣ କୋର ଫିଲୋସଫି କ'ଣ ଥିଲା ଆମର ସେ ଲିବର୍ଟି, ଜଷ୍ଟିସ୍ ହେଲା ଏଟସେଟ୍ରା ସେଟରା, ତ ସେଇଟା କୋଉଠି କୋଉଠି ମେନସନ୍ ଅଛି ତାକୁ ଦେଖିଦେଲେ। ସେକେଣ୍ଡ ଦେଖିଦେଲେ କି ଆମେଣ୍ଡ କରି ହବ ନା ହବନି, କିଛି ଆମେ ଜୁଡ଼ିସିଆଲ କେସ୍ ଦେଖିଦେଲେ। ବଟ୍ ଏବେ ତମକୁ ଏମିତି କହିହବନି। ଏବେ ଦେଖ ଏଇଟା ହଉଛି ତମର UPSCର PIQ, UPSCର PYQ। କ'ଣ କହିବି ଦେଖ, ସିଧା କଥା ହେଲା କ୍ୱେଶ୍ଚିନ୍ ଦେଖନି ମୁଣ୍ଡ ପାଇ ହେଇଯିବ ହେଲା। ଫାଷ୍ଟ ଶୁଣ ମୋ କଥା, ସେ କହୁଛି, ଭାଇ ତମେ କହିଦେଲ କି ଠିକ ଅଛି କି ପ୍ରିଏମ୍ବଲ ହେଉଛି କ'ଣ ଆମର ପାର୍ଟ, ତମେ କହିଲ କି ପ୍ରିଏମ୍ବଲଟା ବହୁତ ବଡ଼ ଜିନିଷ, ଠିକ ଅଛି। ଆଉ ତମେ ଏଇଟା ବି କହିଦେଲ, କ'ଣ କହିଦେଲ କି ପ୍ରିଏମ୍ବଲରେ ଆମେ ଦେଇଛୁ ସମସ୍ତଙ୍କୁ ଲିବର୍ଟି ଦେବୁ, ସମସ୍ତଙ୍କୁ ଜଷ୍ଟିସ୍ ଦେବୁ, ସମସ୍ତଙ୍କୁ ଇକ୍ୱାଲିଟି ଦେବୁ। ତ ଖାଲି କହିଦେଲେ ହବନି ନା, ବୁଝିଲା କି? ଖାଲି କହିଦେଲେ ହେବ ନାହିଁ। କ'ଣ ପାଇଁ ନା ଆମର ଯେଉଁ ମିନିଷ୍ଟର ଅଛନ୍ତି, ହେଲା, ଯେଉଁ ଆମର ଯେଉଁ ପଲିଟିସିଆନ ଅଛନ୍ତି, ସେ ତ ସବୁ କ'ଣ, ସମସ୍ତେ କହିବେନି, ଅଳ୍ପ କିଛି ଗାଲୁଆ ଅଛନ୍ତି, ସେ ଦେବେନି। ସେ କହିବେ କି ଆମ କଥା ଆମକୁ ଆମେ ବୁଝି, କ'ଣ କୁହନ୍ତିନି, ନିଜ କଥା ନିଜେ ବୁଝ, ହେଲା କି? ଓକେ, ଛାଡ଼। ତ ଜିନିଷ ଏଠି କ'ଣ ହଉଛି ଆମର ନା ଆମେ ଜିନିଷ ଦେଖୁଛେ ଏଠି, ଗୋଟେ ମିନିଟ୍, ହଁ, ଆମେ ଦେଖୁଛେ ଜିନିଷ କ'ଣ। ତ ଜିନିଷ ହଉଛି କ୍ୱେଶ୍ଚିନ୍ ପଚାରିବ, ଭାଇ ଏମାନଙ୍କ କାମ ହେଲା କାର ପଲିଟିସିଆନର କି ତମକୁ ତମ ରାଇଟ୍ ଦେବେନି, ତ ତମ ରାଇଟ୍କୁ ମତେ କୋଉ ତାହେଲେ ଦବ କିଏ? ସୁପ୍ରିମକୋର୍ଟ କହୁଛି ମୁଁ ଅଛି, ହେଲା, ଆସ ମୁଁ ଅଛି। ଯୋଉ ଲୋକ ମଣିଷଙ୍କର ନା ମାନେ ଗୋଟେ କ'ଣ ଗୋଟେ ସିଟିଜେନ ରାଇଟ୍କୁ ମାନେ କ'ଣ ହାତ ମାରିଦେଲା, ମୁଁ ତ ହାତ ଭାଙ୍ଗିଦେବି। ତ କ୍ୱେଶ୍ଚିନ୍ ପଚାରିବ କି ସୁପ୍ରିମକୋର୍ଟ ମତେ କୁହ କୋଉଠି କୋଉଠି କୋଉ କୋଉ ଜଜମେଣ୍ଟରେ ସେ କ'ଣ କରିଛି ନା ସିଏ ପ୍ରିଏମ୍ବଲର ଯୋଉ ଫିଲୋସଫି ଅଛି ତାକୁ ସିଏ ବଞ୍ଚେଇକି ରଖିଛି। ସାର୍, ପ୍ରିଏମ୍ବଲ ଫିଲୋସଫି କ'ଣ? ସେଇ ଜଷ୍ଟିସ୍, ଇକ୍ୱାଲିଟି, ଲିବର୍ଟି, ଫ୍ରିଡମ୍ ନା হয় ନାହିଁ? ତ ସେ ବଞ୍ଚେଇକି ରଖିଛି, ବୁଝିଲା? କେତେ ସୁନ୍ଦର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ତମକୁ କ'ଣ ପଚାରିବ? ଏମିତି ପଚାରିବ କି how has the Supreme Court upheld the philosophy? ସେ କ'ଣ କଲା? ସେ ଫିଲୋସଫି ଅପହେଲ୍ଡ କରୁଛି ଅଫ୍ the ପ୍ରିଏମ୍ବଲ, ପ୍ରିଏମ୍ବଲର ଫିଲୋସଫିକୁ ଅପହେଲ୍ଡ କଲା ଇନ୍ ଭାରିୟସ୍ ଜଜମେଣ୍ଟ, ତାକୁ ଲେଖ। ଏଇଠି ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ। ଏବେ ବହୁତ ପିଲା ନା, ମୁଁ ଜାଣୁଛି ତାଙ୍କ ଆଖି ମାନେ ଇଆଡ଼େ ପଳଉଥିବ, ଲେଖା ହେଇଛି କ'ଣ ଅପହେଲ୍ଡ ଦ କନଷ୍ଟିଟ୍ୟୁସନାଲ ମୋରାଲିଟି, ବହୁତ ପିଲାଙ୍କର ଆଖି ଇଆଡ଼େ ପଳଉଥିବ। ଏଇ ଯୋଉ କନଷ୍ଟିଟ୍ୟୁସନାଲ ମୋରାଲିଟି ତା ମାନେ କ'ଣ? ତା ମାନେ ଏଇଟା ଗୋଟେ ବ୍ରଡ ଟର୍ମ ହେଲା। ମୁଁ ତମକୁ ଜଷ୍ଟ ଇଜିଲି କହୁଛି କ'ଣ ମାନେ ଇଏରେ କି ତା ମାନେ କ'ଣ କହୁଛି? ତା ମାନେ କହୁଛି କି କନଷ୍ଟିଟ୍ୟୁସନାଲ ସ୍ପିରିଟ୍ ଥିଲା ତାକୁ ମାନେ କ'ଣ ଇଏ କେମିତି ପ୍ରିଜର୍ଭ କରୁଛି, ଇଏ ତାକୁ କେମିତି ବଞ୍ଚେଇକି ରଖୁଛି ହେଲା। ଆମେ କହୁଛେ କି that is constitutional morality ହେଲା। ତାର ଯୋଉ ମାନେ କ'ଣ ଯୋଉ କୋର ଫିଲୋସଫିକୁ କେମିତି ସେ ତାର ଯୋଉ ବେସିକ୍ ଫିଲୋସଫି ଅଛି ନା ତାକୁ ସେ କେମିତି ପ୍ରିଜର୍ଭ କରି ରଖୁଛି ହେଲା, କୋର ଫିଲୋସଫି, ବୁଝିହେଲା? ତ ଏଇ ଜିନିଷଟା ଯେମିତି ମୁଁ କହିବି କ'ଣ ନା ମୁଁ କହିବି ଏଇଠି କି ଭାଇ ଆମର କ'ଣ ଜଷ୍ଟ ଲାଇକ୍ ଟୁ ସେ କ'ଣ କି ଯେମିତି ଆମର ମାନେ ଅଛି ହେଲା କେସ୍ ଭାରତୀ କେସ୍ ଆମର, ତ ସେଇଠି କ'ଣ ହେଲା ନା ତାକୁ ଛାଡ଼ିଦିଅ, ତମର ମୁଣ୍ଡ କାମ କରିବନି। ଓକେ, ସେଇଠି କହୁଛି ସେ କ'ଣ କହିଲା? ସେ କହିଲା କି ବେସିକ୍ ଷ୍ଟ୍ରକ୍ଚରକୁ ଆମେ ଅପହେଲ୍ଡ କରିଦେବା, ଠିକ୍ ଅଛି। ତ ମତେ କୁହ, ସେ ତ କହିଲା କି ତମେ ସମ୍ବିଧାନକୁ ଆମେଣ୍ଡ କରିପାରିବ, ଯଦି ଆମେଣ୍ଡ କରିପାରିବ ମତେ ଉତ୍ତର ଦିଅ, ଯଦି ଆମେଣ୍ଡ କରିପାରିବ ହେଲା, ଏ ଲେଖା ହେଇଛି ନା। ତ ମତେ କୁହ, ଆମର ଅଛି ସେକୁଲାର ଅଛି, ସେକୁଲାର, ଠିକ୍ ଅଛି। ତମେ ସେକୁଲାରକୁ ତମେ ଆମେଣ୍ଡ କରିଦେବ କି? କରିବନି ସାର୍। କ'ଣ ପାଇଁ ନା ଏଇ ସେକୁଲାର ହିଁ ଆମର ମେନ୍ ଫିଲୋସଫି, କ'ଣ ମାନେ ସେ ଧର୍ମ ନିରପେକ୍ଷ କହୁଛି, ତାକୁ କରିହେବନି। ଆଉ ତମେ ତାକୁ ଯଦି ଆମେଣ୍ଡ କରିଦେଲ ତାମାନେ କ'ଣ ତମେ ସମ୍ବିଧାନର ତାର ଯୋଉ ମାନେ କ'ଣ ତାର ଯୋଉ ମେନ୍ ଯୋଉ ସ୍ପିରିଟକୁ ତମେ ହାର୍ମ କରିଦଉଛ ହେଲା। ତ ସବୁବେଳେ କନଷ୍ଟିଟ୍ୟୁସନାଲ ମୋରାଲିଟି ବାଉଣ୍ଡ୍ରି ଅଣ୍ଡର ରୁହ, ବୁଝିହେଲା? ତ ଯଦି ଆସିଲା କ୍ୱେଶ୍ଚିନ୍ ଭାଇ କନଷ୍ଟିଟ୍ୟୁସନାଲ ମୋରାଲିଟି କି କୋଉ ଭଳିଆ ଅପହେଲ୍ଡ ସୁପ୍ରିମକୋର୍ଟ କରିଥିଲା, ଭାଇ ସେମ୍ ଲେଖିବ ସେଇଟା ଯାହା ମାନେ ଫିଲୋସଫି ମାନେ ପ୍ରିଏମ୍ବଲର ଫିଲୋସଫି କିମ୍ବା ପ୍ରିଏମ୍ବଲର କୋର ଭ୍ୟାଲୁ ତାହା। ଯଦି କ୍ୱେଶ୍ଚିନ୍ ପଚାରିଲା କି ପ୍ରିଏମ୍ବଲର କୋର ଭ୍ୟାଲୁ, ପ୍ରିଏମ୍ବଲର ଫିଲୋସଫି, ପ୍ରିଏମ୍ବଲର ମୋରାଲିଟିକୁ କୋଉ ଭଳିଆ ସିଏ କ'ଣ କଲା ନା ଅପହେଲ୍ଡ କଲା ସୁପ୍ରିମକୋର୍ଟ, ତ ମୁଣ୍ଡ ବାଇଆ କରିବନି, ଟେନସନ ନବନି। ସେଇ ସେମ୍ କଥା କହୁଛି କି କୋଉ କୋଉ ଜଜମେଣ୍ଟରେ ମାନେ ଯୋଉ ଫିଲୋସଫି ଥିଲା ସେ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ତାକୁ ଇଏ ବଞ୍ଚେଇକି ରଖିଛି, ବୁଝିହେଲା? ତ କ'ଣ ଲେଖିବ ପ୍ରଥମେ ନା କେଶବାନନ୍ଦ ଭାରତୀ କେସ୍ ହେଲା, ଆମର ଏଇଠୁ ତ ଆରମ୍ଭ ହେଇଥିଲା ନାଇଁ, ୟା ପୂର୍ବରୁ ତ ସେ ମନା କରୁଥିଲା ଭାଇ ଆମର ପାର୍ଟ ନୁହଁ ବୋଲି ପ୍ରିଏମ୍ବଲର, ତ ଆମର ଏଇଠୁ କେସ୍ ଆରମ୍ଭ ହଉଛି ଷ୍ଟୋରି ହୋଇ ନାଇଁ। ଏଇଠି କ'ଣ କଲା କି ଡିକ୍ଲେୟାର କଲା କି ପ୍ରିଏମ୍ବଲ ଏ ପାର୍ଟ ଅଫ କନଷ୍ଟିଟ୍ୟୁସନ, ଲେଖିଦେଲ ଭାଇ ଠିକ ଅଛି, ଏବେ ତ ପଢେଇଦେଲି। ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କଲା କି ନା ଡକ୍ଟ୍ରିନ୍ ଅଫ ବେସିକ୍ ଷ୍ଟ୍ରକ୍ଚର, ତାକୁ ବି ଇଣ୍ଟ୍ରୋଡ୍ୟୁସ୍ କଲା ଆଣ୍ଡ ଇନସୋର କଲା କି ସୁପ୍ରିମେସି ଅଫ କନଷ୍ଟିଟ୍ୟୁସନାଲ ମୋରାଲିଟି। ମାନେ କ'ଣ ଭାଇ ସେଇ କଥା ତ କହୁଛି। ସେ କହିଲା କି ବେସିକ୍ ଷ୍ଟ୍ରକ୍ଚର ମାନେ କ'ଣ, ତାମାନେ ବେସିକ୍ ଷ୍ଟ୍ରକ୍ଚରକୁ ତମେ କ'ଣ ନା ତମେ ଆମେଣ୍ଡ କରିପାରିବ ନାହିଁ, ଆମେଣ୍ଡ କରିପାରିବ ନାହିଁ। ବେସିକ୍ ଷ୍ଟ୍ରକ୍ଚର କ'ଣ ଡିଫାଇନ୍ କରାହେଇନି ହେଲା କ'ଣ କ'ଣ ହବ ବୋଲି, ବଟ୍ ହଁ ଯୋଉ ଜିନିଷ ଆମର କ'ଣ ମୁଁ କହିବି କି ଆମର ମାନେ ସେ ସେମ୍ ଜିନିଷ ୟାର ଆମର ମାନେ କ'ଣ ମୋରାଲିଟିକୁ ହାର୍ମ କରିଦେବ, ଆମେ କହିବା ଏଇଟା ବେସିକ୍ ଷ୍ଟ୍ରକ୍ଚର ବୋଲି। ସେପାରେସନ୍ ପାୱାର କଥା ମୁଁ କହିବି ଏଠି, କିମ୍ବା ମୁଁ କହିବି ଏଠି କ'ଣ ତମ ଜୁଡ଼ିସିଆଲ ରିଭ୍ୟୁ କଥା ହଉ, ଏଇସବୁ କେହି ହଟେଇ ପାରିବେ ନାହିଁ, ବୁଝିହେଲା? ତ ଏଇଠି କ'ଣ କଲା ନା ଆମର ସୁପ୍ରିମେସି ଅଫ ମୋରାଲିଟିକୁ ସେ କ'ଣ ସେ ଆମର ନା ତାକୁ ସେ ଅପହେଲ୍ଡ କଲା, ବୁଝିହେଲା? ଆଚ୍ଛା ଏଇଠି ହେଇଗଲା ପ୍ରଥମ କଥା ହେଇଗଲା। ଓକେ, because ଲେଖା ହେଇଛି ନା ୟାର ଆମର ଲେଖା ହେଇଛି ଆମର ମାନେ କ'ଣ ସେ କହୁଛି, ସେ କହୁଛି ପରା କି ଯାହା ବି ଆମର ଫିଲୋସଫି ଅଛି ପ୍ରିଏମ୍ବଲରେ, ତ ଏଇଟା ଆମର ଫିଲୋସଫିରେ ପ୍ରିଏମ୍ବଲ ଅଛି, ପ୍ରିଏମ୍ବଲ ତ କହିଛି ଫାଷ୍ଟ କି ତାକୁ ଆମେଣ୍ଡ କରିହେବନି, ତ ଗୋଟିଏ କେସ୍ ଲେଖିଦେଲ। ସେକେଣ୍ଡରେ କ'ଣ ଯଦି ମୁଁ ସେକେଣ୍ଡ କଥା କହିବେନି, ମିନର୍ଭା ମିଲ୍ କେସ୍ ହେଲା 1980 ମସିହାରେ, ୟା ଟିକେ ପଢ଼େଇଦେଲି ମୁଁ ପୁରା ଆଗର। ଦେଖ ସେଇ ତମକୁ କେସ୍ ଦଉଛି, ଯୋଉ କେସ୍ଟା କ'ଣ ଗୋଟିଏ କେସ୍ ମୁଁ ତମକୁ ୟାକୁ ନୂଆ କେସ୍ ଦେବି, ତମେ ପୁଣି ମନେ ରହିବନି। ତ ସେମ୍ କେସ୍କୁ କୋଉଠି ଲେଖିପାରିବ ତମେ, ସବୁ ଲେଖିପାରିବ। ଏଇ ଯୋଉ କେସ୍ କ'ଣ ହେଲା କି stress harmony between fundamental right and DPSP ହେଲା। ଆଚ୍ଛା ସେ କ'ଣ କହୁଛି ନା ମୌଳିକ ଅଧିକାର ଆଉ ଡିପିଏସ୍ପି ଭିତରେ ଗୋଟିଏ ହାରମୋନି ଦରକାର।
ମାନେ କ'ଣ ଜିନିଷ ହେଉଛି? ତା ମାନେ ଜିନିଷ ହେଉଛି ଆମେ କହିବା କି ଗୋଟେ ଇଣ୍ଡିଭିଜୁଆଲର ଲିବର୍ଟି ବି ରଖାଯିବ, ମାନେ ମୌଳିକ ଅଧିକାର ଅଣ୍ଡରରେ। ତା ଛଡ଼ା ଆମର କମ୍ୟୁନିଟିକୁ ବି ମଧ୍ୟ କ'ଣ ତାଙ୍କୁ ଜଷ୍ଟିସ୍ ଦିଆଯିବ ଡିପିଏସ୍ପି ଅଣ୍ଡରରେ। ମାନେ ବୋଥକୁ ଆମକୁ ଏକା ସାଙ୍ଗରେ ନେଇକରି ଚାଲିବ। ଏମିତି ନୁହଁ କି ତମେ କମ୍ୟୁନିଟିକୁ ବଞ୍ଚା ଚକ୍କରରେ ତମେ କାହାକୁ ଗୋଟେ ମଣିଷର ଲିବର୍ଟି ଛଡ଼େଇ ନେବ, କି ମଣିଷକୁ ଜଣେ ପର୍ଟିକୁଲାର ମଣିଷ ଚକ୍କରରେ ତମେ କମ୍ୟୁନିଟିକୁ ଖରାପ କରିଦେବ ନା। ଆ ଭିତରେ ଗୋଟେ କ'ଣ ଗୋଟେ ହାରମୋନି ଦରକାର। ସାର୍, ଆପଣ କହିବେ କି ଆପଣ କହିଲେ କି କନଷ୍ଟିଟ୍ୟୁସନାଲ, ଆପଣ କହିଲେ କି ପ୍ରିଏମ୍ବଲର ଫିଲୋସଫି, ଆପଣ ଏଠି କ'ଣ ମୌଳିକ ଅଧିକାର ପଶାଇଦେଲେ? ଭାଇ, ମନେ ରଖ, ଏଇଟା ମୌଳିକ ଅଧିକାର ପଶଉନି ଭାଇ। ଏଇ ଯୋଉ ସୋସିଆଲ ଆଣ୍ଡ ଇକୋନୋମିକ ଜଷ୍ଟିସ୍ ଆମର କୋଉଠି ମେନସନ ଅଛି ବାବା? ଆମର ମେନସନ ଅଛି କ'ଣ ନା ଆମର ମେନସନ ଅଛି ଡିପିଏସ୍ପିରେ, ବୁଝିଲା? ତ ଯୋଉ ଡିପିଏସ୍ପି ମେନସନ ଅଛି, ସୋ ଏଇଟା କ'ଣ ନା ଆମର ପ୍ରିଏମ୍ବଲ ତ କହୁଛି ନା, ପ୍ରିଏମ୍ବଲ ତ କହୁଛି ସୋସିଆଲ ଜଷ୍ଟିସ୍, ଇକୋନୋମିକ ଜଷ୍ଟିସ୍। ତ ଯେହେତୁ ପ୍ରିଏମ୍ବଲ କହୁଛି ସୋସିଆଲ ଜଷ୍ଟିସ୍, ଇକୋନୋମିକ ଜଷ୍ଟିସ୍, ତ ଆମେ କ'ଣ କହୁଛେ? ତାମାନେ ଡିପିଏସ୍ପି କୁ ବି ଆମକୁ କ'ଣ ବଞ୍ଚେଇ ରଖିବାକୁ ପଡ଼ିବ, ତାକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତ ସେଇଥିପାଇଁ ଯୋଉ ଡିପିଏସ୍ପି ଆଉ ଯୋଉ ମୌଳିକ ଅଧିକାର ଥିଲା ଆମର କେସ୍ ଚାଲିଲା, ସେ କ'ଣ କହିଲା ନା ଭାଇ ବୋଥକୁ ଏକା ସାଙ୍ଗରେ ମୁଁ ନେଇକରି ଚଲେଇବି, ହେଲା, ବୋଥକୁ ଏକା ସାଙ୍ଗରେ, ବୁଝିହେଲା? ଜଷ୍ଟ ଗୋଟେ ମିନିଟ୍। ଭିଡ଼ିଓ ଭଲ ଲାଗୁଛି ଯଦି, ହେଲା, ମୁଁ କହିନି, ଭିଡ଼ିଓ କଲା ଲାଇକ୍ କରିଦେବ ପ୍ଲିଜ୍। ବହୁତ ପିଲା ଅଛନ୍ତି ଭିଡ଼ିଓ ଦେଖୁଛ, ଲାଇକ୍ ଗୋଟିଏ ବି କରୁନାହଁ। ଭାଇ, ତମ ଲାଇକ୍ରେ ମୁଁ ଘର କରିବିନି, ବଟ୍ ମୁଁ ଚାହୁଁଛି କି ଭିଡ଼ିଓ ଯଦି ଭଲ ଲାଗୁନି ମୋତେ ଖୋଲିକରି କୁହ, that two ମୁଁ କ'ଣ ଭଲସେ କ୍ଲାସ୍ ଆଣିବି। ମୁଁ ବି ଜାଣିପାରେ ନା କି ଭାଇ ମୁଁ କ'ଣଟା ଭୁଲ କରୁଛି କ'ଣ ନାହିଁ। ଯଦି ମୋତେ ନ କହିବ ତ ମୁଁ କେମିତି ଜାଣିବି ୟାର କି ମୋ ପିଲା କ'ଣ ଦରକାର ବୋଲି, ନା ବୁଝିପାରୁନୁ? ତ ମୋତେ କହିବ ହେଲା କି ସାର୍ ହଁ ଏଇଟା ଆମକୁ ଦରକାର, ଆମେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯଦି ନ କହିବ ମୁଁ କେମିତି ଜାଣିବୁ? ମୁଁ ତ ଭଗବାନ ତ ନୁହଁ, ବୁଝିଲା? ତମ କାମ ତାର କ'ଣ? ତମ କାମ ହେଉଛି ମୋତେ କହିବ ହେଲା କି ହଁ ସାର୍ ଏଇଟା ବୁଝିପାରୁନି, ଦ୍ୟାଟ୍ସ ଆମେ ଲାଇକ୍ କରୁନାହୁଁ, ହେଲା। ଓକେ, ସୋ ଆଗକୁ ଯିବା। ତାପରେ କ'ଣ ଆମର କ'ଣ ହେଇଗଲା ନା ମିନେର୍ଭା କେସ୍ ହେଇଗଲା। ତାପରେ ଆଗକୁ ଯିବ କି ମେନକା ଗାନ୍ଧୀ କେସ୍। ଏଇଠି କ'ଣ ହେଲା? ମୁଁ ତୁମକୁ 5ଟା କେସ୍ ଦଉଛି ହେଲା, ଯେତିକି ମନେ ରଖିବ ତ ଲେଖିପାର। ତ ଯୋଉ ମେନକା ଗାନ୍ଧୀ କେସ୍ ଥିଲା, ଏଇଠି ବେସିକାଲି କ'ଣ ନା ସେ ଆର୍ଟିକଲ 21ର ଯୋଉ ସ୍କୋପକୁ ସେ ଏକ୍ସପାଣ୍ଡ କରିଦେଲା। ସାର୍, 21ର କ'ଣ କହୁଛି ୟାର? ସେଇ ରାଇଟ୍ ଟୁ କ'ଣ, ସେଇ ରାଇଟ୍ ଟୁ ପ୍ରାଇଭେସି ହେଇଗଲା, ଲିବର୍ଟି ହେଇଗଲା, ତାକୁ ସେ ଏକ୍ସପାଣ୍ଡ କରିଦେଲା, ହେଲା। ଏତେ କେମିତି କଲା ଏତେ ଆମେ କେସ୍ ପଢିବାନି। ମାନେ ମୋଟାମୋଟି କେସ୍ ଚାଲିଲା କି ଆର୍ଟିକଲ 21କୁ ଆମେ କେମିତି ବଞ୍ଚେଇ ରଖିବା, ତାକୁ ଆମେ କେମିତି ଏକ୍ସପାଣ୍ଡ କରିବା। ଯଦି ମୁଁ କହିବି ସାର୍ ଆର୍ଟିକଲ 21କୁ ଯଦି ମୁଁ ଏକ୍ସପାଣ୍ଡ କରୁଛି, ତାମାନେ ମୁଁ କ'ଣ ଲିବର୍ଟିକୁ ଏକ୍ସପାଣ୍ଡ କରୁନି? ମତେ କରୁଛି। ଯଦି ଲିବର୍ଟିକୁ ଏକ୍ସପାଣ୍ଡ କରୁଛି ତାହେଲେ କ'ଣ ମତେ ଏଇଟା ପ୍ରିଏମ୍ବଲ ଲେଖା ହେଇନି କି ଦରକାର ଲିବର୍ଟି ବୋଲି ଲେଖା ହେଇଛି? ସେଇ କଥା କହୁଛି କି ଲିଙ୍କ ଲିବର୍ଟି ୱିଥ୍ ଡିଗ୍ନିଟି, ହେଲା, directly with the preamble spirit, ହେଲା। ତ ପ୍ରିଏମ୍ବଲର ଯୋଉ ସ୍ପିରିଟ୍ ଅଛି କ'ଣ ଲିବର୍ଟି, ଡିଗ୍ନିଟି, ଇଏ ତା ସହ ଡାଇରେକ୍ଟ ଲିଙ୍କ କରୁଛି 21। ତାମାନେ ଯଦି ଆର୍ଟିକଲ 21କୁ ଯଦି ମୁଁ ବଞ୍ଚେଇକି ରଖୁଛି ତାହେଲେ କ'ଣ ନା ତାହେଲେ ମୁଁ ପ୍ରିଏମ୍ବଲର ସ୍ପିରିଟକୁ ମଧ୍ୟ ବଞ୍ଚେଇକି ରଖୁଛି। ସେଇ କଥା କହୁଛି ଭାଇ। ସେ କହୁଛି ପ୍ରିଏମ୍ବଲର ଫିଲୋସଫିକୁ କୋଉ ଭଳିଆ ସୁପ୍ରିମକୋର୍ଟ ତା ଜଜମେଣ୍ଟରେ ସେ ବଞ୍ଚେଇ ରଖିଛି, ମାନେ ଆଜି ପର୍ଯ୍ୟନ୍ତ କୁହା ଭାରି ଜଜମେଣ୍ଟରେ, ବାସ୍ କାମ ସରିଲା। ଏବେ ଆସ ଆମର ଫୋର୍ଥ କେସ୍। ଇଏ କ'ଣ କହୁଛି? ବହୁତ ଇଜି କେସ୍ ୟାର, ବେଶୀ ହାର୍ଡ ନାହିଁ, ହେଲା। ସବରିମାଳା କେସ୍ ହେଲା। ଏଇଠି କ'ଣ ଥିଲା ଦେଖ, ଏଇ ଗୋଟିଏ କ୍ୱେଶ୍ଚିନ୍ ପ୍ରିଏମ୍ବଲରୁ ତମକୁ ଟିକେ ପ୍ରୋବ୍ଲେମ୍ ହେଇପାରିବ, ହେଲା। କିନ୍ତୁ ମନେ ରଖ, ତମେ ଏତିକି ପଢ଼ିଦେଲ ନା ପ୍ରିଏମ୍ବଲର, ଭାଇ ତମର ଯୋଉ ମାର୍କଟା ଆଉ ପାଇବ ନା କେହି ପାଇବେନି। ଟ୍ରଷ୍ଟ ମି, ତମ ମାର୍କ ତ ସମସ୍ତ ଡିଫରେଣ୍ଟ ହିଁ ହେବ। ସବରିମାଳା କେସ୍ରେ କ'ଣ ସେ ଓମେନ୍କୁ ହେଲା ଟେମ୍ପଲକୁ ମାନେ କ'ଣ ମାନେ ସେ ବେସିକାଲି ଅଦର କାଷ୍ଟ ଥିଲେ, ଲୋ କାଷ୍ଟ ଥିଲେ, ତାଙ୍କୁ ଏଣ୍ଟ୍ରି କରିଦିଆ କି ହଁ ଓମେନ୍ ମଧ୍ୟ ଯାଇପାରିବେ, ହେଲା, କୋଉଠିକି ଆମର ଟେମ୍ପଲ ଭିତରକୁ। ତ ଯଦି ଓମେନ୍କୁ ଆଗରୁ ମନା କରାଯିବ ଆସିପାରିବନି ବୋଲି, ଏବେ ଆଲାଉ କରିଦିଆଗଲା। ଯଦି ଆଲାଉ କରିଦିଆଗଲା ତାହେଲେ କ'ଣ ଏଇଟା ଆମେ ଇକ୍ୱାଲିଟିକୁ ମାନୁନୁ କି ମାନେ ମେଣ୍ଟେନ୍ କରୁନେ? ବିଲକୁଲ କରୁଛେ ଇକ୍ୱାଲିଟି, ଲିବର୍ଟି ଅଫ୍ ଫେଥ୍। ଭାଇ ଭାବ ଟିକେ ୟାର, ଯଦି ମୁଁ କହିବି କି ଓମେନ୍ ମନ୍ଦିରକୁ ଆସିପାରିବେ ନାହିଁ, ବାକି ସବୁ ଯାଇପାରିବେ, ତାହେଲେ କ'ଣ ଏଟା? ତାମାନେ ସିଧା କଥା ହେଲା କ'ଣ କି ମୁଁ ଇକ୍ୱାଲିଟି ହାର୍ମ କରୁଛି। ତ ଇକ୍ୱାଲିଟି କୋଉଠି ଲେଖା ହେଇଛି? ପ୍ରିଏମ୍ବଲରେ। ତା ଫିଲୋସଫି ଇକ୍ୱାଲିଟି, ବାସ୍ କାମ ସରିଲା। ତ କେସ୍ରେ ଇକ୍ୱାଲିଟି ମେଣ୍ଟେନ୍ କରିଦିଆଗଲା, ଆଉ ପ୍ରିଏମ୍ବଲ ବି ତା ଫିଲୋସଫି ବଞ୍ଚି ରହିଗଲା, କାମ ସରିଲା। ଦେନ୍ କ'ଣ ପୁଟ୍ଟସ୍ୱାମୀ କେସ୍ ସମସ୍ତେ ପଢ଼ିଦ ୟାର, ରାଇଟ୍ ଟୁ ପ୍ରାଇଭେସି ଉପରେ କ୍ୱେଶ୍ଚନ୍ ପଚାରି ପ୍ରିରେ। ଏଇଠି କ'ଣ ରାଇଟ୍ ଟୁ ପ୍ରାଇଭେସିକୁ ସେ କ'ଣ ରେକଗ୍ନାଇଜ କଲା। ଯଦି ରାଇଟ୍ ଟୁ ପ୍ରାଇଭେସିକୁ ରେକଗ୍ନାଇଜ କରିଦେଲା ଏଫ୍ ଆର୍ କଲେ ଫଣ୍ଡ ରାଇଟ୍ ହେଲା ଅଣ୍ଡରରେ, ତ ଯଦି ଆମେ କ'ଣ ଆର୍ଟିକଲ 21କୁ ସେ ଏଗେନ୍ କ'ଣ କଲା ନା ଅପହେଲ୍ଡ କଲା। ଯଦି ଆର୍ଟିକଲ 21 କଲା, ଆମେ କ'ଣ ରାଇଟ୍ ଟୁ ପ୍ରାଇଭେସି କଲା? ପ୍ରାଇଭେସି କହିଲେ ସେ ଆମର ଲିବର୍ଟି, ଡିଗ୍ନିଟି ଏ ସବୁ ଆମର ପ୍ରାଇଭେସି ଅଣ୍ଡରରେ ହିଁ ଆସୁଛି। ତ ଏଇ ସବୁ ଆମର ପ୍ରିଏମ୍ବଲରୁ ନିଆହେଇଛି ନା, ଏଇ ସବୁ ତ ପ୍ରିଏମ୍ବଲର କୋର ଫିଲୋସଫି। ମୋଟାମୋଟି କ'ଣ କୋଉ କୋଉ ଜଜମେଣ୍ଟରେ ଆହୁରି ବହୁତ ସାରା ଜଜମେଣ୍ଟ ଅଛି, ହେଲା। ନବତେଜ ସିଂ କେସ୍ ଅଛି, ହେଲା, ଶ୍ରେୟା ଘୋଷାଲ କେସ୍ ଅଛି, ହେଲା। ତ ଏତେ ସାରା ଜଜମେଣ୍ଟ ମୁଁ ଜାଣିଛି ତମେ ମନେ ରଖିପାରିବନି। ମୁଁ ତମକୁ ଦେବି ସେଇ ଜଜମେଣ୍ଟ ଭାରତୀ କେସ୍ ମନେ ରହିଯିବ, ବିଲକୁଲ ମନେ ରହିଯିବ। ଏଇ କେସ୍ଟା ମନେ ରହିଯିବ, ମିନେର୍ଭା କେସ୍ କାହିଁ ଉପରେ ପଡ଼ିଲ ତଳେ ପଡ଼ିଲ, ଦୁଇଟା ମନେ ରହିଗଲା। ପୁଟ୍ଟସ୍ୱାମୀ କେସ୍ ବହୁତ ଇଜି, ଜାଣିଥିବ, ରାଇଟ୍ ଟୁ ପ୍ରାଇଭେସି ସପୋର୍ଟ କରିଦେଲା ତିନିଟା, ବାସ୍ କାମ ସରିଲା। ଦୁଇଟି ମନେ ରଖିଥିବ ତମର ମନେ ହେଲା। ଓକେ, ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବହୁତ ଇଜି ହେଲା, ବହୁତରୁ ବହୁତ ଇଜି। ତମକୁ ବୁଲେଇ ବଙ୍କେଇ କରି ସେ କହିଦେବ, ଭାଇ ପ୍ରିଏମ୍ବଲ ଉପରେ ତମେ ସବୁ କିଛି କହିଦେଲ, ମୁଁ ଏତେ କ୍ୱେଶ୍ଚିନ୍ ପଚାରି ପାରିବି ନାହିଁ, ଯାହା ପଚାରିଲେ ଆନ୍ସର ଦେଇ ଦେଉଛ। ଗୋଟେ କାମ କର, ଏବେ କହିଦିଅ କି ପ୍ରିଏମ୍ବଲର ସିଗ୍ନିଫିକାନ୍ସ କ'ଣ, ସିଗ୍ନିଫିକାନ୍ସ ତାର ଫ୍ୟୁଚର୍ସ କହିଦିଅ, ବାସ୍, ଆଉ କିଛି ନାହିଁ। ଏଇଟା ଲାଷ୍ଟରେ ତମକୁ କ'ଣ, ଏଇଟା ତମକୁ ଗୋଟେ ଗିଫ୍ଟ ଲାଗି, ମାନେ ବହୁତ ଇଜି କ୍ୱେଶ୍ଚିନ୍ ହେଲା। ସିଗ୍ନିଫିକାନ୍ସ କହିଲେ କ'ଣ ନା ସେଇ କଥା କହୁଛି। ତାର କ'ଣ ସିଗ୍ନିଫିକାନ୍ସ ନା ସୋର୍ସ ଅଫ୍ ଅଥରିଟି ହେଲା। ପ୍ରିଏମ୍ବଲ ତାର ଯୋଉ କ'ଣ ଆଣେ, ତା ଅଥରିଟି ସୋର୍ସ କୋଉଠୁ ଆଣେ ସେ ନା ଆଣେ ନା we the people of ଇଣ୍ଡିଆରୁ, ସମସ୍ତେ ପଢିଥିବ ଲାଇ, ବାସ୍। ତାର ରିଫ୍ଲେକ୍ଟ କରୁଛି କୋର ଫିଲୋସଫି କ'ଣ, ସେ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି, ତାର ସିଗ୍ନିଫିକାନ୍ସ ଲାଗି। ତ ପରୀକ୍ଷାରେ ଏତିକି ଲେଖିଦେବ କି ନା ମାଡ଼ ଖାଇବ ଲାଗି। ଲେଖିଦେବ ଜଷ୍ଟିସ୍ ମିଳୁଛି କୋଉ କୋଉଥିରେ, ସୋସିଆଲ, ଇକୋନୋମିକରେ ଲେଖିଦେବ। ଲିବର୍ଟି କୋଉଥିରେ ମିଳୁଛି ଲେଖିଦେବ, ଇକ୍ୱାଲିଟି ଲେଖିଦେଲ, କାମ ସରିଲା, ବୁଝିଲା? କିମ୍ବା ଲେଖିଦେବ କି ଜଷ୍ଟିସ୍ କହୁଛି ମିଳୁଛି ଡିପିଏସ୍ପି ଦିଆହେଇଛି, ଲିବର୍ଟି କହୁଛି ଆର୍ଟିକଲ 21 ଦିଆହେଇଛି, ଇକ୍ୱାଲିଟି 14 18 ଦିଆହେଇଛି, ଫ୍ରେଟର୍ନିଟି ଆର୍ଟିକଲ 51 ଦିଆହେଇଛି। ଏମିତି ଲେଖିପାରିବ। ଗୋଟେ ଏତିକି ଲେଖିବ, ଟିକେ ବଢ଼େଇକି ଲେଖିବ ହେଲା। ଡିଫାଇନ୍ କରୁଛି nature of the Indian state ହେଲା। କ'ଣ କରୁଛି ନା ସେଇ sovereign, socialist, secular, democratic republic। ଏବେ ଯୋଉ ପିଲାଟା ସିଆଣେ ପିଲା ହେଇଥିବ ସେ କ'ଣ କହିଦେବ ନା ତ ଲେଖିଦେବ ଏଠି କି 42nd ଆମେଣ୍ଡମେଣ୍ଟରେ ଆମର ସୋସିଆଲିଷ୍ଟ ସେକୁଲାର ଆଡ୍ କରିଦିଆଗଲା, ବୁଝିହେଲା? ତ ମୁଁ ଯାହା ଲେଖୁଛି ତାକୁ ବି ଲେଖିପାର, ବଟ୍ ଯିଏ ଟିକେ ଚାଲାକ ହେଇଥିବ ହେଲା ତାକୁ ଟିକେ ଲେଖିଦେବ ସାଇଡ୍ରେ କ'ଣ ଏଇଠି ଆମର 42nd ଆମେଣ୍ଡମେଣ୍ଟରେ ଆମେଣ୍ଡ କରିଦିଆଗଲା। ତମ ଆନ୍ସରରେ ଯୋଉଟା ଅଛି ଏତିକି ଦେଖୁଛ ସିଏ ଲମ୍ବା ହେଇଯିବ ହେଲା, ତମ ଦେଢ଼ ପେଜ ଭରି ହେଇଯିବ। ଇଏ କ'ଣ ଗାଇଡିଂ ସ୍ପିରିଟ୍ କାହା ପାଇଁ ନା ହେଲ୍ପ କରୁଛି, ଇଣ୍ଟରପ୍ରେଟ୍ କରୁଛି ଦ କନଷ୍ଟିଟ୍ୟୁସନ ଲ, ବୋଲେ କନଷ୍ଟିଟ୍ୟୁସନ ଆଉ ଲ ସେ ବହୁତ କ'ଣ ସେ ଇଣ୍ଟରପ୍ରେଟ୍ କରୁଛି, ଆମର ଗାଇଡାନ୍ସ କରୁଛି ଆମର କି ପ୍ରିଏମ୍ବଲ। ଓକେ, ୟାର ସିଗ୍ନିଫିକାନ୍ସ ହେଇଗଲା। ସାର୍ ଫ୍ୟୁଚର୍ସ କ'ଣ? ସେଇ ଜିନିଷ ଆମର ସମ୍ବିଧାନ ପାର୍ଟ କିଏ କହିଥିଲା? ଆମର ଏ କେସ୍ କଥା କହିଥିଲା। ତାକୁ ଆମେଣ୍ଡ କରିହେବ, ବିଲକୁଲ କରିହେବ ହେଲା। କେବେ ନା ଆଜ ପର 42nd amendment act. ଏଇଟା କ'ଣ ମିନି କନଷ୍ଟିଟ୍ୟୁସନ ବୋଲି ମଧ୍ୟ କୁହନ୍ତି। ନନ୍ ଜଷ୍ଟିସେବଲ ତାମାନେ କ'ଣ କି can not be enforce court, ତମ କୋର୍ଟ ପଳେଇବନି ହେଲା, ଭାଇ ମୋତେ ମିଳୁନି ପ୍ରିଏମ୍ବଲ ଲେଖା ହେଇଛି ବୋଲି, ନା ଏଇଟା ଏନଫୋର୍ସେବଲ ନୁହଁ। ଆଉ କ'ଣ ନା ରିଫ୍ଲେକ୍ଟ କରୁଛି ଦ ଆଇଡିଆଲ ଅଫ କ'ଣ ideals of the makers and vision of the constitution। ତ ଏଇସବୁ ଗପ ଏଇସବୁ ଆଗରୁ ମୁଁ ତ ପଢ଼େଇ ସାରିଛି ଉପରେ, ସେଇଟା କମ୍ ଲେଖିଦେଲି। ଏଇଟାକୁ ତମେ ଲମ୍ବେଇକିନି ତଳେ ଟିକେ ଲେଖିଦେବ ସେ ସେମ୍ ଜିନିଷ। ଜଷ୍ଟିସ୍ ମାନେ କ'ଣ ଲେଖିଦେବ, କ'ଣ ମିଳୁଛି, ଲିବର୍ଟି କୋଉଥିରେ, ଇକ୍ୱାଲିଟି କୋଉଥିରେ ହେଲା। ଏଇଥିରେ ଆମର କ'ଣ ଆଡ୍ ହେଇଗଲା 42nd ଆମେଣ୍ଡମେଣ୍ଟରେ, ତ ଟିକେ ଲମ୍ବେଇ ଦେଲେ ସେ ଆନ୍ସର ଲମ୍ବା ହେଇଗଲା, ବୁଝିଲା? ପ୍ରିଏମ୍ବଲ ଉପରୁ ହେଲା ତମେ ଦେଖିବ PYQ। ମତେ କହିବ କି ଆଉ କ'ଣ କ୍ୱେଶ୍ଚିନ୍ ପଚାରିଛି କି, ମତେ କୁହ ଆଉ କ'ଣ କ୍ୱେଶ୍ଚିନ୍ ମତେ ପଚାରିଛି। ହଁ, ଗୋଟେ ଇଜି କ୍ୱେଶ୍ଚିନ୍ କହିବି କି ହେଲା। ଆଚ୍ଛା, ଏମିତି କ୍ୱେଶ୍ଚିନ୍ ପଚାରିନି, ଯେମିତି କ୍ୱେଶ୍ଚିନ୍ ପଚାରିଦେବ କ'ଣ ନା ପ୍ରିଏମ୍ବଲ କୋଉ କୋଉଠି ମୌଳିକ ଅଧିକାରର ଆଣ୍ଡ ଡିପିଏସ୍ପିର ହେଲା। ଦେଖ ସମସ୍ତେ ହେଲା। ଏବେ ଦେଖ ସେ କ'ଣ କହୁଛି କି ପ୍ରିଏମ୍ବଲ ସାର୍ କିଏ ନା ପ୍ରିଏମ୍ବଲ ଯୋଉ ଅଛି ବେସିକାଲି ସେ କୋଉ କୋଉଠି ମୌଳିକ ଅଧିକାରର ଆଣ୍ଡ ଡିପିଏସ୍ପିର ହେଲା, ଡିପିଏସ୍ପି ମାଧ୍ୟମରେ ସେ ତାର କୋର ଫିଲୋସଫିକୁ ହେଲ୍ଡ କରିଛି। କ୍ୱେଶ୍ଚିନ୍ ପଚାରିଦେବ କି ପ୍ରିଏମ୍ବଲ ତା ନିଜର ଯୋଉ କୋର ଫିଲୋସଫି ଅଛି ସେ କୋଉ ଭଳିଆ ମୌଳିକ ଅଧିକାରରେ ଆଉ ଡିପିଏସ୍ପିରେ ଦର୍ଶେଇଛି କିମ୍ବା ତା ମାଧ୍ୟମରେ ସିଏ ଇଏ କରିଛି କିମ୍ବା ତା ମଧ୍ୟରେ ସିଏ ରିଫ୍ଲେକ୍ଟ କରିଛି, ବୁଝିଲା? ତ ଏଇସବୁ ୟାର ବେସିକ ଜିନିଷ ମୁଁ ତ ପଢେଇବି, ମତେ କୁହ କ'ଣ ଅଛି, କୁହ ମତେ କୁହ। ପ୍ରିଏମ୍ବଲରେ ଅଛି ଆମର ଇକ୍ୱାଲିଟି? ମତେ କୁହ ପ୍ରିଏମ୍ବଲ ହିଁ ଇକ୍ୱାଲିଟି ଅଛି? ଯଦି ଇକ୍ୱାଲିଟି ଅଛି ନାଇଁ ମୌଳିକ ଅଧିକାରରେ ଅଛି ଆମର କୋଉଠି ଅଛି? ଆମର 14 18 କ୍ୱେଶ୍ଚିନ୍ ଅଛି, ଆମର 18 ଆର୍ଟିକଲ ଅଛି ଆମର। ପ୍ରିଏମ୍ବଲ କ'ଣ କହୁନି କି ଲିବର୍ଟି ଉପରେ? ଲିବର୍ଟି କୋଉଠି ଅଛି ଆମର କୁହ? ଆମର ନାହିଁ ମୌଳିକ ଅଧିକାର ଅଛି, ବିଲକୁଲ ଆମର ଲିବର୍ଟି ଅଛି। ଯଦି ଲିବର୍ଟି ଅଛି ଆମର କୋଉଠି ଅଛି? ଆମର ଆର୍ଟିକଲ 21ରେ ଅଛି। ଏଇଠି ବହୁତ କଥା ଆମର ଅଛି ୟାର। ଯଦି କହିବେ ଡିପିଏସ୍ପି କଥା, ଡିପିଏସ୍ପି ପ୍ରିଏମ୍ବଲ କ'ଣ କହୁଛି? କହୁଛି ଆମର ଜଷ୍ଟିସ୍ ଦିଅ ଲୋକମାନଙ୍କୁ। ଜଷ୍ଟିସ୍ ଦିଅ ତ କୋଉଠି ଅଛି କୁହ? ଜଷ୍ଟିସ୍ ଆମର ଆର୍ଟିକଲ 38 ଅଛି, 39 ଅଛି, କୋଉଠି ଅଛି ନା ଅଛି ଡିପିଏସ୍ପି ଅଛି ଆମର ନା ନାଇଁ? ସିଏ ଅଛି ଆମର। ଇକୋନୋମିକ ଜଷ୍ଟିସ୍ ନାହିଁ କି? ବିଲକୁଲ ଅଛି ୟାର, ଇକୋନୋମିକ ଜଷ୍ଟିସ୍ ମଧ୍ୟ ଅଛି ଆମର। ସେ କହୁଛି ପ୍ରିଏମ୍ବଲ ତ ଏଠି ଦିଆହେଇଛି ଆମର। କେମିତି? ଆର୍ଟିକଲ 41 ଦିଆହେଇଛି ରାଇଟ୍ ଟୁ ୱାର୍କ ନା ଦିଆହେଇନି କୁହ? 39ର ଆର୍ଟିକଲ, ଏ ଯୋଉ 39ର ହେଲା କ୍ଲୋଜ ଡି, ସେ କ'ଣ କହୁଛି ଡିପିଏସ୍ପିର? ସେ କହୁନି କି equal pay for equal work ହେଲା? କହୁନି କି? ମତେ କୁହ, ଉତ୍ତର ଦିଅ। ତ ଏଇ ସବୁ ଜିନିଷ ଯଦି ପଚାରିଦେଲା କ୍ୱେଶ୍ଚିନ୍ ତମେ ଲେଖିପାରିବ। ମାନେ କ୍ୱେଶ୍ଚିନ୍ ଯାହା ବୁଲଉ, ଯେତିକି ଆମେ କ୍ଲାସ୍ କଲେ ଏତିକି ବି ଯୋଉ ପିଲା ଭଲସେ ପଢିଛି ଡେଫିନେଟଲି ସେ କ୍ରାକ୍ କରିଦବ ହେଲା, ମନେ ରଖ, ବୁଝିହେଲା? ସୋ ଠିକ୍ ଅଛି, ନେକ୍ସଟ ଯିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ତା ଆଗରୁ ମୁଁ କହିବି ଯେଉଁମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ କରିନ, ଯାଅ ପ୍ଲେଲିଷ୍ଟକୁ, ସେଇଠି ପ୍ରିଲିମ୍ସ ଆଉ ମେନ୍ ପାଇଁ ବୋଥ୍ କ୍ଲାସ୍ ମିଳିଯିବ, କିଛି ପଇସାର ଆବଶ୍ୟକ ନାହିଁ। ତମକୁ ଏଇଭଳିଆ କ୍ଲାସ୍ ମିଳିବ, ଏଇ PDF ମିଳିବ, ଗାଇଡାନ୍ସ ମଧ୍ୟ ମିଳିଯିବ, ଯେଉଁଠି ଆମେ ବେସିକାଲି ୱିକଲି ଥର ଲେଖାଏଁ ମୁଁ ଲାଇଭରେ ଆସେ, ସେ ଲାଇଭରେ ଆପଣ ଆପଣଙ୍କର ନିଜର କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ। Thank you.